ଭଦ୍ରକ ବିଧାନସଭା ପାଇଁ ଆଜି ଜିଲ୍ଲାରେ ପ୍ରଥମ କରି ବିଜୁ ଜନତା ଦଳର ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ଶ୍ରୀ ସାମଲ ଆଜି ତାଙ୍କର ହଜାର ହଜାର ସମର୍ଥକଙ୍କ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଧାର୍ଯ୍ୟ ହୋଇଥିବା ସ୍ଥାନ ବାଇପାସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜା କରି ଏକ ବିଶାଳ ମୋଟର ସାଇକେଲ ରାଲିରେ ହଜାର ହଜାର କର୍ମୀଙ୍କ ସହ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶ୍ରୀ ସାମଲ। ଶ୍ରୀ ସାମଲଙ୍କ ସହ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସୂଚନା ଥାଉକି ଶ୍ରୀ ସାମଲ ପୂର୍ବରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିବା ବେଳେ ପରେ ଦୀର୍ଘ 15 ବର୍ଷ ଧରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ ଆଉ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ଚଳିତ ସାଧାରଣ ନିର୍ବାଚନରେ ଦଳ ପ୍ରାର୍ଥୀ ଅଦଳବଦଳ କରିଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀପୋଖରୀରେ ପ୍ରାର୍ଥୀ କରିଥିବା ବେଳେ ଶ୍ରୀ ସାମଲଙ୍କୁ ଭଦ୍ରକରେ ପ୍ରାର୍ଥୀ କରିଛି। ଶ୍ରୀ ସାମଲ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ କହିଛନ୍ତି, ଭଦ୍ରକକୁ ଜିଲ୍ଲା ଆମେ କରିଥିଲୁ ଏବଂ ଭଦ୍ରକରେ ବିଶ୍ୱବିଦ୍ୟାଳୟ ଓ ମେଡିକାଲ କଲେଜ ମଧ୍ୟ ଆମେ କରିବୁ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଭଦ୍ରକରେ ଆହୁରି ଦ୍ରୁତ ବିକାଶ ହେବ ବୋଲି କହିଛନ୍ତି ଶ୍ରୀ ସାମଲ।
ପ୍ରଥମେ ମୁଁ ଭଦ୍ରକବାସୀଙ୍କ ପାଖରେ ଋଣୀ, ଭଦ୍ରକବାସୀଙ୍କ ପାଖରେ ଋଣୀ ଯେ ମୋତେ ସୁବିଧା ଦେଇଛନ୍ତି। ଚତୁର୍ଥ ଥର ଭଦ୍ରକ ବିଧାନସଭାରେ ପ୍ରାର୍ଥୀ ହେବା ପାଇଁ ଏବଂ ମୁଁ ଚିରକୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯେ ସେ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦିଓ 15 ବର୍ଷ ପରେ ଚତୁର୍ଥ ଥର ପାଇଁ ମୁଁ ଏଠି ନିର୍ବାଚନକୁ ଲଢ଼ୁଛି, କିନ୍ତୁ ପୂର୍ବରୁ ମଧ୍ୟ ମୁଁ ଏ ତିନିଥର ବିଧାୟକ ମଧ୍ୟ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିଲି। ଭଦ୍ରକବାସୀ ମୋର ପରିଚୟ ଦେଇ ସୃଷ୍ଟି କରିଛନ୍ତି, ରାଜନୈତିକ ପରିଚୟ। ପ୍ରଥମ ନିର୍ବାଚିତ ହେବା 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ସମୟରେ, ପୁଣି ମନ୍ତ୍ରୀ ହେବା, ଇଏ କମ୍ ଭାଗ୍ୟରେ ଘଟେ। ସେଥିପାଇଁ ମୁଁ ବିଜୁବାବୁଙ୍କ ପାଖରେ ଋଣୀ, ଜନତା ଦଳ ପାଖରେ ଋଣୀ, ବିଜୁ ଜନତା ଦଳ ପାଖରେ ମଧ୍ୟ ଋଣୀ। ତେଣୁ ଲୋକ ସମର୍ଥନ ଅଛି ବୋଲି ଆଜି ମୁଁ ସପ୍ତମ ଥର ନିର୍ବାଚନ ଲଢ଼ିବାକୁ ଯାଉଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।